ନମସ୍କାର, ଶୁଭ ସକାଳ। ଆଜି ଆମେ ଜାଣିବା 16 ଜୁନ 2024 ରବିବାରର ଗୁରୁତ୍ୱପୂର୍ଣ୍ଣ ଏବଂ ଖୁସି ଖବର। ଯେଉଁ ଖବର ଆପଣମାନେ ଜାଣିସାରିଲା ପରେ କହିବେ, ନିଶ୍ଚିତ ଭାବରେ ସବୁ କିଛି ଇନଫର୍ମେଟିଭ୍ ରହିଛି। ତ ଆପଣମାନଙ୍କୁ ପ୍ରଥମ ଖବର କଥା କହିଦେଉଛି, ମଙ୍ଗଳବାର ଚାଷୀଙ୍କୁ ମିଳିବ କିଷାନ ଟଙ୍କା 2000। ସବୁ କର୍ମଚାରୀଙ୍କୁ ବଡ଼ ଝଟକା। ଜୁନ 8ରେ ସବୁ ସ୍କୁଲ ଖୋଲା। ତେବେ ଏଇ ଭିତରେ ମୁଁ ଆପଣମାନଙ୍କୁ ପାଖାପାଖି 17ରୁ 18ଟି ଗୁରୁତ୍ୱପୂର୍ଣ୍ଣ ଏବଂ ଖୁସି ଖବର ଜଣେଇବି, ଯେଉଁ ଖବର ଆପଣମାନଙ୍କ ପାଇଁ ସବୁ କିଛି ଇନଫର୍ମେଟିଭ୍ ରହିବ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଭିଡ଼ିଓ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ମୁଁ ଯେଉଁ ଯେଉଁ ଖବର କହିବି, ସମସ୍ତେ ଧ୍ୟାନର ସହିତ ଦେଖିବେ। ପ୍ରଥମ ଖବର ଆସିବା, ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଯାହା ବି କହିଛନ୍ତି, ଏଇଠି ଆପଣମାନେ ଦେଖି ରଖନ୍ତୁ। ଓଡ଼ିଶା ସମେତ ଭାରତ ବର୍ଷରେ ଜାତୀୟ ଶିକ୍ଷାନୀତିର କ୍ରିୟାନ୍ୱୟନକୁ ଯାହାକି ଗତି ଦିଆଯିବ, ଯାହାକି ବିଶେଷ ଭାବରେ ଓଡ଼ିଶାରେ ନବଗଠିତ ବିଜେପି ସରକାର ସହଯୋଗରେ ଓଡ଼ିଶାରେ ପିଏମ୍ ଶ୍ରୀ ସ୍କୁଲ ଏବଂ ପିଏମ୍ ଉଷାକୁ କାର୍ଯ୍ୟକାରୀ କରାଯିବା ସହିତ ଶିକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ଆପଣମାନେ ଏଇଠି ଦେଖିପାରୁଥିବେ, ଧାନର ଏମ୍ଏସ୍ପି ବୃଦ୍ଧି। ତେବେ ମୋହନ ସରକାର ଯେଉଁ ଏମ୍ଏସ୍ପି ବୃଦ୍ଧି କରିଛନ୍ତି, ଏଇଠି ସମସ୍ତେ ଦେଖି ରଖନ୍ତୁ। ଗତକାଲି ମାନେ କିଛି ଦିନ ପୂର୍ବରୁ ରାଜ୍ୟର କୃଷକମାନଙ୍କ ସଶକ୍ତିକରଣ ନିମନ୍ତେ ଓଡ଼ିଶା ରାଜ୍ୟ ସରକାର ଏକ ସମୃଦ୍ଧ କୃଷକ ନୀତି ଆସିବା ନେଇ ମତ ପ୍ରକାଶ କରିଛନ୍ତି ଗଣମାଧ୍ୟମ ସମ୍ମୁଖରେ। ଚାଷୀମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଅନୁଯାୟୀ ଗତକାଲି ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 3100 ଟଙ୍କାକୁ ବୃଦ୍ଧି କରାଯିବ ବୋଲି କହିଛନ୍ତି। ଏନେଇ ବୁଧବାର ଦିନ କ୍ୟାବିନେଟ୍ ବୈଠକରେ ଏହିପରି ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଏବଂ ଏଥିପାଇଁ ଆଗାମୀ 100 ଦିନ ମଧ୍ୟରେ ଏହି ନୂଆ ନୀତି କାର୍ଯ୍ୟକାରୀ କରାଯିବ ବୋଲି କୁହାଯାଉଛି। ତେବେ ନେକ୍ସଟ ଖବର ଯିବା। ଆପଣମାନେ ନେକ୍ସଟ ଖବର ଏଇଠି ଦେଖିପାରୁଥିବେ, ବର୍ଷକୁ ଦୁଇଥର ଆଡ଼ମିସନ୍ ହେବ। ତେବେ ଏଇଟା କେଉଁ ପିଲାଙ୍କ ପାଇଁ, ଏଇଠି ସମସ୍ତେ ଭଲ ଭାବରେ ରିପୋର୍ଟକୁ ନଜର ପକାନ୍ତୁ। ବର୍ଷକୁ ଦୁଇଥର ଏବଂ ଦ୍ୱାଦଶ ବୋର୍ଡ଼ ଏବଂ ଦଶମ ବୋର୍ଡ଼ ପରୀକ୍ଷା କରିବାକୁ ଶିକ୍ଷା ମନ୍ତ୍ରାଳୟ ସମ୍ମତି ନେଇଛି। ତେବେ ବୋର୍ଡ଼ ପରୀକ୍ଷା ଯାହାକି ଫେବୃଆରୀ ଏବଂ ଏପ୍ରିଲରେ ଅନୁଷ୍ଠିତ ହେବ ଏବଂ ଦୁଇଟି ମଧ୍ୟରେ ଯାହାକି ଶ୍ରେଷ୍ଠ ପ୍ରଦର୍ଶନ ସ୍କୋରକୁ ବିଚାର କରାଯିବ। ଏହା ବ୍ୟତୀତ ବର୍ଷକୁ ଦୁଇଥର ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ଆଡ଼ମିସନ୍ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯାଉଛି। ବର୍ତ୍ତମାନ ଆମେ ପରବର୍ତ୍ତୀ ଖବରକୁ ଯିବା। କୁଏତର ଯେଉଁ ଦୁର୍ଘଟଣା ହୋଇଛି, ଆପଣମାନଙ୍କୁ ପୁରା ଆଚମ୍ବିତ କରିଦେବ। ବର୍ତ୍ତମାନ ଏଇ ଖବରଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସମସ୍ତେ ଏଇଠି ଦେଖି ରଖନ୍ତୁ। ଭୁବନେଶ୍ୱରରେ ପହଞ୍ଚିଲା କୁଏତ ଅଗ୍ନିକାଣ୍ଡରେ ମୃତ ଓଡ଼ିଆ ଯାହାକି ମର ଶରୀର। ତେବେ ସ୍ୱତନ୍ତ୍ର ବିମାନ ଯୋଗେ ମୃତ ମହମ୍ମଦ ଜହୁର ଏବଂ ସନ୍ତୋଷ ଗୌଡ଼ଙ୍କର ମର ଶରୀର ପହଞ୍ଚିଛି। ଏହି ଅବସରରେ ଶେଷ ଦର୍ଶନ କରିଛନ୍ତି ଓଡ଼ିଶାର ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ ଏବଂ ପ୍ରଭାତୀ ପରିଡ଼ା। ତେବେ ଆପଣମାନଙ୍କୁ ଏଇଠି କହିଦେଉଛି, ତାଙ୍କ ସହିତ ମଧ୍ୟ ଥିଲେ କ୍ୟାବିନେଟ୍ ମନ୍ତ୍ରୀ। ଆପଣମାନେ ଏଇଠି ଦେଖିପାରୁଥିବେ, କ୍ୟାବିନେଟ୍ ମନ୍ତ୍ରୀ ଯିଏକି ପୃଥ୍ୱୀରାଜ ହରିଚନ୍ଦନ। ଏତଦ୍ ବ୍ୟତୀତ ଯାହାକି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ଏବଂ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଶେଷ ଦର୍ଶନ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଉଭୟଙ୍କ ପରିବାରର ନିକଟତମ ସମ୍ପର୍କୀୟକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦିଆଯିବା ନେଇ ଘୋଷଣା ମଧ୍ୟ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ ଏବଂ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର, ସବୁଠୁ ଇମ୍ପୋର୍ଟାଣ୍ଟ ଖବର। ସ୍କୁଲ ଖୋଲୁ ଖୋଲୁ ମଧ୍ୟାହ୍ନ ଭୋଜନ ଆରମ୍ଭ ହେବ ବୋଲି ନିର୍ଦ୍ଦେଶନାମା ଦିଆଯାଇଛି। ଆପଣମାନେ ଏଇଠି ସମସ୍ତେ ଦେଖି ରଖନ୍ତୁ, ଯେଉଁ ଯେଉଁ ଅଭିଭାବକମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ପିଲାମାନଙ୍କୁ ଜଣାଇଦେବେ, ସ୍କୁଲ ଖୋଲିବାର ପ୍ରଥମ ଦିନରୁ।
ପିଲାଙ୍କୁ ଦିଆଯିବ ମଧ୍ୟାହ୍ନ ଭୋଜନ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯାହାକି ପିଲାଙ୍କୁ ମଧ୍ୟାହ୍ନ ଭୋଜନ ପାଇଁ ପଦକ୍ଷେପ ନେବାକୁ ସମସ୍ତ ଡିଇଓଙ୍କୁ ପିଏମ୍ ପୋଷଣ ରାଜ୍ୟ ନୋଡାଲ ଅଧିକାରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଷଷ୍ଠରୁ ଯାହାକି ଆପଣମାନେ ଏଇଠି ଦେଖିପାରୁଥିବେ, ଯାହାକି 6ରୁ 14 ବର୍ଷ ବୟସର ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ଯେଉଁ ମଧ୍ୟାହ୍ନ ଭୋଜନ ପାଇବାକୁ ଦରକାର ବୋଲି ସରକାର ନିଜେ କହିଛନ୍ତି। ବର୍ତ୍ତମାନ ଯିବା ଆମେ ପରବର୍ତ୍ତୀ ଖବର। ଏହି ଖବର ଶୁଣିଲା ପରେ ଆପଣମାନେ ତାଜୁବ ହେବେ, ଯାହାକି ଶ୍ରୀମନ୍ଦିରକୁ ନେଇକି ଏମିତି ଗୋଟେ ବଡ଼ ଖବର ଆସିଛି, ଯାହାକି ଆପଣମାନେ ବିଜେପି ଭର୍ସେସ୍ ବିଜେଡ଼ିର କ'ଣ କ'ଣ ସବୁ ଉପକାର ହୋଇଛି, ଏଇଠି ସମସ୍ତେ ଦେଖି ରଖନ୍ତୁ। ରାଜ୍ୟରେ ନୂଆ ସରକାର ଆସିବା ପରେ ପୁରୀ ଶ୍ରୀମନ୍ଦିରରେ ଚାରିଦ୍ୱାରକୁ ଖୋଲି ଦିଆଯାଉଛି। ଭକ୍ତମାନେ ଏବେ ଚାରିଦ୍ୱାର ଦେଇ ମନ୍ଦିର ଭିତରକୁ ଅନାଶୟରେ ପ୍ରବେଶ କରୁଛନ୍ତି। କିନ୍ତୁ ଆରମ୍ଭରୁ ହିଁ ଏଥିରେ ବିଭ୍ରାଟ ଏବଂ ଅବ୍ୟବସ୍ଥା ଦେଖାଦେଲାଣି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଉପଯୁକ୍ତ ବ୍ୟବସ୍ଥା ନକରି ତରବରିଆ ଭାବେ ଚାରିଦ୍ୱାର ଖୋଲାଯାଇଥିବାରୁ ଭିତରେ ଦଳା ଚକଟା ଭଳି ପରିସ୍ଥିତି ଉପୁଜୁଛି ବୋଲି ଭକ୍ତ ମହଲରେ ଅଭିଯୋଗ ହୋଇଛି। ତେବେ ଆପଣମାନେ ଏଇଠି ନିଜେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ, ବିଜେପି ଭର୍ସେସ୍ ବିଜେପି ତାର ପାର୍ଥକ୍ୟ କ'ଣ ରହୁଛି, ବିଜେପି କ'ଣ କରିଥିଲା, ବିଜେଡ଼ି କ'ଣ କଲା ଏବଂ ସବୁ କିଛି ଏଇ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ଏଇଠି ଆପଣମାନେ ଦେଖିପାରୁଥିବେ, ମୋହନ ସରକାରଙ୍କର ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି, ମାନେ ବଡ଼ ଘୋଷଣା। ଏଇଠି ସମସ୍ତେ ଦେଖି ରଖନ୍ତୁ, ଆପଣମାନେ ଯଦି ମିଶନ ଶକ୍ତିରେ ଅଛନ୍ତି। ଦୀର୍ଘ 25 ବର୍ଷର ବିଜେଡ଼ି ଶାସନରେ ବିରାମ ଲାଗିଛି। 2024 ନିର୍ବାଚନରେ ସଂଖ୍ୟା ଗରିଷ୍ଠତା ହାସଲ କରି ଭାଜପା ରାଜ୍ୟରେ ସରକାର ଗଢ଼ିଛି। ନିକଟରେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଆକ୍ସନ୍ ମୁଡ଼ରେ ଅଛନ୍ତି। ତେବେ ପୂର୍ବ ସରକାରଙ୍କ ସମୟରୁ ଚାଲି ଆସୁଥିବା କିଛି ଯୋଜନା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ତେବେ 5ଟି ଏବଂ ମୋହ ସରକାରକୁ ଯାହାକି ହଟାଇ ଦିଆଯାଇଥିବା ବେଳେ ଏବେ ମିଶନ ଶକ୍ତିକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଆପଣମାନେ ନିଜେ କୁହନ୍ତୁ, ମିଶନ ଶକ୍ତି ବନ୍ଦ ହୋଇଯିବ କି? କାରଣ ଯେହେତୁ ମୋହନ ସରକାର ଆସିଛନ୍ତି, ମାନେ ବିଜେପି ସରକାର ଆସିଛନ୍ତି, ସେ ଚାହିଁଲେ ମଧ୍ୟ ବନ୍ଦ କରିଦେଇପାରନ୍ତି। ତେବେ ବର୍ତ୍ତମାନ ଆମେ ଜାଣିବା ପରବର୍ତ୍ତୀ ଖବର। ଏହି ଖବର ବି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଖବର, ଜାଣିବା ନିହାତି ଦରକାର, କାରଣ ରଥଯାତ୍ରା ଆଗକୁ ଆସୁଛି। ଆପଣମାନେ ଏହି ରିପୋର୍ଟ ଭଲ ଭାବରେ ପଢ଼ି ନିଅନ୍ତୁ। ଚଳିତ ବର୍ଷ ଜୁଲାଇ 7 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏଥର 2 ଦିନିଆ ପଡ଼ୁଛି ଗୁଣ୍ଡିଚା ଯାତ୍ରା। ଏଥର 15 ଦିନ ପରିବର୍ତ୍ତେ 13 ଦିନ ଅଣସରରେ ରହିବେ ଶ୍ରୀଜୀଉ। 53 ବର୍ଷ ପରେ ଚଳିତ ଥର 13 ଦିନ ପଡ଼ୁଛି ଅଣସର ନୀତି। ଠାକୁର ନବଯୌବନ ହେବେ ସତ, କିନ୍ତୁ ଦର୍ଶନ ମିଳିବ ନାହିଁ। ସମୟ ଅଭାବ, ନୀତି ଶୃଙ୍ଖଳା ପାଇଁ ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ତେବେ ଆପଣମାନେ ଯେଉଁ ଅଣସରରେ ଯେଉଁ ଦର୍ଶନ କରୁଥିଲେ, ବର୍ତ୍ତମାନ ତାର ଯେଉଁ ନୀତି ନିୟମ ଅନୁସାରେ ଆଉ ଦର୍ଶନ କରିବାକୁ ମିଳିବନି, ମାନେ ମିଳିବ ନାହିଁ ବୋଲି କୁହାଯାଇଛି, ଯାହାକୁ ନେଇ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର, ଆପଣମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଖବର। 17ରୁ ପ୍ରବଳ ଛେଚିବ ବର୍ଷା। ଆହୁରି ଆଗକୁ ବଡ଼ ବଡ଼ ଖବର, ଖୁସି ଖବର ଅଛି, ସମସ୍ତେ ନିହାତି ଭାବରେ ଦେଖନ୍ତୁ। ସବୁ କିଛି ଖବର ଆଜିର ଗୋଟିଏ ଭିଡ଼ିଓରେ ହିଁ ଜାଣିପାରିବେ। ଆସନ୍ତା 17 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ହେବ। ସେବେ ଯାଏଁ ପାକ୍ ମୌସୁମୀ ବର୍ଷା ଜାରି ରହିବ। ରାଜ୍ୟର ସବୁ ଅଞ୍ଚଳରେ ବର୍ଷା ହେବ। 17 ତାରିଖ ପରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ ଏବଂ ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ତେବେ 15 ଏବଂ 16 ତାରିଖରେ ଯାହାକି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିବ ବୋଲି ପାଣିପାଗ ବିଭାଗ ଘୋଷଣା କରିଛି। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର, ନିଟ୍ ଅନିୟମିତତା। ତେବେ ଅଧ୍ୟକ୍ଷଙ୍କ ସମେତ 5 ଗିରଫ। ଆପଣମାନେ ଏଇଠି ଦେଖିପାରୁଥିବେ, ଅଧ୍ୟକ୍ଷଙ୍କ ସମେତ 5 ଗିରଫ। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର, ଏଇଠି ସମସ୍ତେ ନଜର ପକାନ୍ତୁ। ମେଡ଼ିକାଲ ଶିକ୍ଷା ପାଇଁ ଉଦ୍ଦିଷ୍ଟ ଜାତୀୟ ଯୋଗ୍ୟତା ପ୍ରବେଶିକା ପରୀକ୍ଷା ବା ନିଟ୍କୁ ନେଇ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ନିଟ୍ ଅନିୟମିତତା ଅଭିଯୋଗରେ ଗୁଜରାଟ ପୋଲିସ ଗୋଧ୍ରାରୁ ଯାହାକି 5 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ ଜଣେ ପରୀକ୍ଷା କେନ୍ଦ୍ରର ଅଧ୍ୟକ୍ଷ ବା ପ୍ରିନ୍ସିପାଲ ଅଛନ୍ତି। ଏମାନେ 27 ଛାତ୍ରଛାତ୍ରୀଙ୍କୁ ପରୀକ୍ଷାର ସହାୟତା କରିଥିବା ଜଣାପଡ଼ିଛି। ଏପରିକି ପରୀକ୍ଷାରେ ସହାୟତା ପାଇଁ ପ୍ରତି ଛାତ୍ରଙ୍କଠାରୁ 10 ଲକ୍ଷ ଟଙ୍କା ଲେଖାଏଁ ନେଇଥିବା ଅଭିଯୋଗ ମଧ୍ୟ ହୋଇଥିଲା। ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 2 କୋଟି 30 ଲକ୍ଷ ଟଙ୍କାର ଚେକ୍ ଜବତ କରିଛି ବୋଲି ଯାହା ସୂଚନା ମିଳିଛି। ବର୍ତ୍ତମାନ ପାଇଁ ଯିବା ବଡ଼ ଖବର, ସବୁଠାରୁ ଏଇଟା ବଡ଼ ଖବର। ଏଇଠି ସମସ୍ତେ ନଜର ପକାନ୍ତୁ। ଏବେ ତାତିରୁ ନିସ୍ତାର ମିଳିବ ନାହିଁ। ତେବେ କେବେ କେତେ ତାରିଖ ପର୍ଯ୍ୟନ୍ତ ରହିବ ଝାଞ୍ଜି, ତ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି, ସମସ୍ତେ ଦେଖନ୍ତୁ। ଆହୁରି 24 ଘଣ୍ଟା ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରଭାବ। ସେ ଭିତରେ ଅଛି ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ନୂଆପଡ଼ାରେ ଗ୍ରୀଷ୍ମ ପ୍ରଭାବ ନେଇ ଯାହାକି ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁଥିଲେ ମଧ୍ୟ ପାଗ ଅନୁକୂଳ ନଥିବାରୁ ଏହା ଆଗକୁ ବଢ଼ି ପାରୁନାହିଁ ବୋଲି ସୂଚନା ଦିଆଯାଇଛି। ତେବେ ଏବେ ମାଲକାନଗିରି ଏବଂ କୋରାପୁଟରେ ହିଁ ସକ୍ରିୟ ରହିଛି ମୌସୁମୀ। 17 ତାରିଖ ପରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରାଯାଇଛି। ତେବେ ଆହୁରି 4 ଦିନ ଯାଏଁ କିଛି ଜିଲ୍ଲାରେ ଗୁଳୁଗୁଳି ଅନୁଭୂତ ହେବା ନେଇ ଆକଳନ ମଧ୍ୟ କରାଯାଇଛି। ଅନ୍ୟପଟେ ଆସନ୍ତାକାଲି 10 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। କିଛି ଜିଲ୍ଲାରେ ମଧ୍ୟ ସେମିତି ଦେଖିବାକୁ ମିଳୁଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଆସିବା, ସବୁଠୁ ବଡ଼ ଖବର, ଖୁସି ଖବର, କାରଣ ମୋଦି ସରକାର ତୃତୀୟ ଥର ନିଜର ସିଟ୍, ପ୍ରଧାନମନ୍ତ୍ରୀ ସିଟ୍ ହାସଲ କରିବା ପରେ କିଷାନ ଯୋଜନାକୁ ନେଇକି ଗୋଟେ ବହୁତ ହି ବଡ଼ ଘୋଷଣା କରିବେ। ଏଇଠି ସମସ୍ତେ ଦେଖି ରଖନ୍ତୁ, ଅଲରେଡ଼ି ତ ଘୋଷଣା କରିଦେଇଛନ୍ତି। ବର୍ତ୍ତମାନ ପାଇଁ ଆପଣମାନଙ୍କର କିଷାନ ଟଙ୍କା କେବେ ଆସିବ, ଏଇଠି ସମ୍ପୂର୍ଣ୍ଣ ଭାବରେ ନଜର ପକାନ୍ତୁ। ତୃତୀୟ ଥର ପାଇଁ କେନ୍ଦ୍ରରେ ସରକାର ଗଠନ କରିବା ପରେ ପ୍ରଥମ ଥର ପାଇଁ ଜୁନ୍ 18 ତାରିଖରେ ବାରାଣସୀ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ଚାଷୀମାନଙ୍କ ସହିତ ବାର୍ତ୍ତାଳାପ କରିବା ସହିତ ସେଠାକାର ଚାଷ ଜମି ବୁଲି ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ 300 କୃଷକଙ୍କୁ ଆବାସର ଉପହାର ମଧ୍ୟ ଦେବେ ମୋଦି, ଯାହାକି ସୂଚନା ମିଳିଛି। ଆପଣମାନଙ୍କର ଜୁନ୍ 18 ବା ମଙ୍ଗଳବାର ପିଏମ୍ କିଷାନକୁ ନେଇକି ବଡ଼ ଘୋଷଣା ହୋଇପାରେ ଏବଂ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ଆସିପାରେ। ବର୍ତ୍ତମାନ ପାଇଁ ଯିବା ବଡ଼ ଖବର, ଏସ୍ବିଆଇର ଜୋର ଝଟକା ବା ଧୀରେ। ଆପଣମାନେ ଏଇଠି ଦେଖିପାରୁଥିବେ, ଏସ୍ବିଆଇ କହିବାକୁ ଗଲେ ଗୋଟେ ବଡ଼ ଝଟକା ଦେଇଛି। ଏଇଠି ସମସ୍ତେ ଦେଖି ରଖନ୍ତୁ, ଭାରତୀୟ ରିଜର୍ଭ ବ୍ୟାଙ୍କ ରିପୋ ରେଟ୍ରେ କୌଣସି ପରିବର୍ତ୍ତନ କରିନାହିଁ। ପୂର୍ବ ଥର ଭଳି ରିପୋ ରେଟ୍ ସ୍ଥିର ରହିଛି। ହେଲେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ଜୋର କା ଝଟକା ଧୀରେ ଦେବା ଆରମ୍ଭ କରିଦେଲାଣି। ରେପୋ ରେଟ୍ ସ୍ଥିର ରହିଥିଲେ ମଧ୍ୟ ଏସ୍ବିଆଇ ହୋମ୍ ଲୋନ୍ରେ ଋଣ ପୁଣି ଥରେ ବୃଦ୍ଧି କରିଛି। ଏହାର ଅର୍ଥ ଗ୍ରାହକଙ୍କୁ ଏବେ ଅଧିକ ଇଏମ୍ଆଇ ଦେବାକୁ ପଡ଼ିବ ଏବଂ ଆର୍ବିଆଇର ମୁଦ୍ରା ନୀତି ଯାହାକି ବୈଠକରେ ଯାହା ବି ନିଷ୍ପତ୍ତି ହୋଇଛି, କିଛି ଦିନ ପରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଋଣ ବୃଦ୍ଧି ଘୋଷଣା କରିବ ବୋଲି କୁହାଯାଇଛି, ମଧ୍ୟ ଘୋଷଣା କରିଦେଇଛି। ଆପଣମାନେ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଏସ୍ବିଆଇକୁ ଯାଇକି ମଧ୍ୟ ପଚାରି ପାରିବେ। ତ ଏଇଠି ସମସ୍ତେ ଦେଖନ୍ତୁ, ପୁଣି ଥରେ ଗୋଟେ ବହୁତ ହି ବଡ଼ ଖବର, ପୁଣି ମହଙ୍ଗା ହେଲା ପେଟ୍ରୋଲ ଏବଂ ଡିଜେଲ। ତେବେ କେତେ ଟଙ୍କା କେଉଁଠି କେତେ କ'ଣ ବଢ଼ିଛି, ମୁଁ ଆପଣମାନଙ୍କୁ ସେ ବିଷୟରେ କହିବି। ଏଇଠି ସମ୍ପୂର୍ଣ୍ଣ ରିପୋର୍ଟ ଉପରେ ନଜର ପକାନ୍ତୁ। ନିର୍ବାଚନ ପରେ ସରକାର ଗଠନର ଏକ ସପ୍ତାହ ନ ପୂରୁଣୁ ଆସିଛି ଏକ ବଡ଼ ଧରଣର ଖବର। ଜନତାଙ୍କ ଲାଗିଛି ଯାହାକି ଏକ ବଡ଼ ଝଟକା। ପେଟ୍ରୋଲ ଏବଂ ଡିଜେଲରେ ଦର ମହଙ୍ଗା ହୋଇଛି। ପେଟ୍ରୋଲ ଦର 3 ଟଙ୍କା ବଢ଼ିଥିବା ବେଳେ ଡିଜେଲ ଦର 3.2 ଟଙ୍କା ବଢ଼ିଛି। କର୍ଣ୍ଣାଟକରେ ଏହି ଦର ବୃଦ୍ଧି ହୋଇଥିବା ଜଣାପଡ଼ିଛି। ଇନ୍ଧନ ଉପରୁ ସେଲ୍ସ ଟ୍ୟାକ୍ସ ବୃଦ୍ଧି ନେଇ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ପରେ ତୈଳ ଦର ବୃଦ୍ଧି ପାଇଥିବା ଜଣାପଡ଼ିଛି। ପେଟ୍ରୋଲ ଉପରେ 25.92 ଟଙ୍କାରୁ ଆରମ୍ଭ କରିକି 29.84%। ଏଇଠି ସମସ୍ତେ ଦେଖିପାରୁଥିବେ, 25.92 ପ୍ରତିଶତରୁ ଆରମ୍ଭ ହୋଇକି 84, ଯାହାକି ଆପଣମାନେ ଏଠି ଦେଖିପାରୁଥିବେ, 29.84% ଡିଜେଲ ଉପରେ 14.3ରୁ ଆରମ୍ଭ କରି 18.4% କର୍ଣ୍ଣାଟକ ସେଲ୍ସ ଟ୍ୟାକ୍ସ ବା କେଏସଟି ବୃଦ୍ଧି କରାଯାଇଥିବା ସରକାରୀ ନୋଟିଫିକେସନରୁ ଯାହା ଜଣାପଡ଼ିଛି। ଏହି ନିଷ୍ପତ୍ତି ତ୍ୱରିତ ଭାବେ କାର୍ଯ୍ୟକାରୀ ହେବ ବୋଲି ଅର୍ଥ ବିଭାଗ ବିଜ୍ଞପ୍ତିରୁ ଜଣାପଡ଼ିଛି। ବର୍ତ୍ତମାନ ବେଙ୍ଗାଲୁରୁରେ ପେଟ୍ରୋଲ ଲିଟର 99.84 ଟଙ୍କା ଏବଂ ଡିଜେଲ ଲିଟର 85.93 ଟଙ୍କା ରହିଥିବା ବେଳେ ଖୁବ୍ ଶୀଘ୍ର ଏହି ଦର ବୃଦ୍ଧି ପାଇବ ବୋଲି କୁହାଯାଇଛି। ବର୍ତ୍ତମାନ ପାଇଁ ଏଇଟା ସବୁଠାରୁ ବଡ଼ ଖବର। ସାରା ଦେଶରେ ନୂଆ ଆଇନ ଲାଗୁ ହେବ। ବ୍ରିଟିଶ ଶାସନ ବର୍ତ୍ତମାନ ହଟିବାକୁ ଯାଉଛି। ସେ ନିୟମ କ'ଣ, ଏଇଠି ସମସ୍ତେ ଭଲ ଭାବରେ ନଜର ପକାନ୍ତୁ। ଆସନ୍ତା ଜୁଲାଇ 1 ତାରିଖରୁ ତିନି ନୂଆ ଅପରାଧିକ ଆଇନ ଲାଗୁ ହେବ। ସେଗୁଡ଼ିକ ହେଲା ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ। ବ୍ରିଟିଶ ଅମଳରୁ ପ୍ରଚଳିତ ଅପରାଧିକ ଆଇନ ଇଣ୍ଡିଆନ୍ ପେନାଲ କୋଡ଼୍ ବା ଆଇପିସି ଏବଂ କୋଡ଼୍ ଅଫ୍ କ୍ରିମିନାଲ ପ୍ରୋସିଜିଓର ବା ସିଆର୍ପିସି ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ପରିବର୍ତ୍ତେ ଦେଶରେ ଉପରୋକ୍ତ ତିନି ନୂଆ ନିୟମ ଯାହାକି କାର୍ଯ୍ୟକାରୀ ହେବ ବୋଲି କୁହାଯାଉଛି। ତେବେ ଆପଣମାନଙ୍କୁ ଏଇଠି ଆଉ ଗୋଟେ ବହୁତ ବଡ଼ ଖବର, ଯାହାକି ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କ ପାଇଁ ଏଇଟା ଗୋଟେ ସବୁଠାରୁ ବଡ଼ ଖବର। ବଦଳିଲା ଟଙ୍କା ନିୟମ ଏବଂ ମାନେ ଟଙ୍କାର ଉଠାଣ ନିୟମ ବଦଳିଛି। ଏଇଠି ସମସ୍ତେ ନଜର ପକାନ୍ତୁ। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ଓ ଏହାର ନିୟମରେ ବହୁତ ବଡ଼ ପରିବର୍ତ୍ତନ କରିଛି। ଇପିଏଫ୍ଓ ପିଏଫ୍ ଆକାଉଣ୍ଟରୁ ଅଗ୍ରିମ ଟଙ୍କା ଉଠାଣ ନିୟମରେ ପରିବର୍ତ୍ତନ ମଧ୍ୟ କରିଛି। ଇପିଏଫ୍ଓ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ କୋଭିଡ଼-19 ଅଗ୍ରିମ ଟଙ୍କା ଉଠାଣ ସୁବିଧା ଏବଂ ଆଡ଼ଭାନ୍ସ ଫ୍ୟାସିଲିଟିକୁ ବନ୍ଦ କରାଯାଇଛି। କରୋନା ମହାମାରୀ ସମୟରେ ଇପିଏଫ୍ଓ ଏହାର ଉପଭୋକ୍ତାଙ୍କ ପାଇଁ ଚିଟ୍ଫଣ୍ଡର ଯେଉଁଟାକି ରହିଛି ରିଫଣ୍ଡେବଲ୍ ଆଡ଼ଭାନ୍ସ ଫ୍ୟାସିଲିଟି ଆରମ୍ଭ କରିଥିଲା। ତେବେ ଆପଣମାନଙ୍କ ପାଇଁ ଏଇଟାକୁ କହିବାକୁ ଗଲେ ସବୁଠାରୁ ବଡ଼ ଖବର, ଯାହାକି ପ୍ରଥମ ଲହର ପରେ ଇପିଏଫ୍ଓ ଦ୍ୱିତୀୟ ଲହର ସମୟରେ 31 ମେ 2021ରେ ଆଉ ଏକ ଆଡ଼ଭାନ୍ସ ସୁବିଧା ପ୍ରଦାନ କରାଯାଇଥିଲା। ଏବଂ ଯଦି ଦେଖିବା, ଆପଣମାନଙ୍କର ଯେଉଁ ଟଙ୍କା ଯେତିକି ବି ଉଠାଉଥିଲେ, ବର୍ତ୍ତମାନ କିଛି ବଦଳିଛି। ଆପଣମାନେ ଚାହିଁଲେ ବି ସେ ଅଫିସରେ ଯାଇକି ପଚାରି ପାରିବେ। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। କର୍ମଚାରୀଙ୍କୁ ବଡ଼ ଝଟକା। ଏଇଠି ସମସ୍ତେ ଦେଖି ରଖନ୍ତୁ, କର୍ମଚାରୀକୁ ଯେଉଁ କ'ଣ ପାଇଁ ଝଟକା ହୋଇଛି। ପ୍ରଥମ ପର୍ଯ୍ୟାୟ ଯାହାକି କମ୍ପାନୀ ଥରେ ଅଗ୍ରିମ ଉଠାଣ ପାଇଁ ଅନୁମତି ଦେଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଜଣେ ବ୍ୟକ୍ତି ଏକାଧିକ ଥର ପ୍ରତ୍ୟାହାର ପାଇଁ ଅନୁମତି ପାଇଥିଲେ ମଧ୍ୟ ଏହା ଅଧୀନରେ 3 ମାସ ପାଇଁ ବେସିକ୍ ପ୍ଲସ୍ ଡିଏ କିମ୍ବା ଇପିଏଫ୍ ଆକାଉଣ୍ଟରୁ 75% ଟଙ୍କା ଉଠାଇବାକୁ ଅନୁମତି ଦିଆଯାଇଥିଲା। ଯଦିଓ ଏବେ ଅଗ୍ରିମ ସୁବିଧା ହୋଇସାରିଛି, ଇପିଏଫ୍ ଆକାଉଣ୍ଟରୁ ଏକ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଯାହାକି ନଗଦ ଟଙ୍କା ଉଠାଇବା ସୁବିଧା ଘର କିଣିବା, ପିଲାମାନଙ୍କର ଉଚ୍ଚ ଶିକ୍ଷା ଏବଂ ବିବାହ ଇତ୍ୟାଦି କ୍ଷେତ୍ରରେ ଅକ୍ଷୁଣ୍ଣ ରହିବ ବୋଲି କୁହାଯାଉଛି। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ, ଖୁସି ଏବଂ ବଡ଼ ଖବର। ଆଶା କରୁଛି ଆଜିର ଏଇ ଖବର ନିହାତି ଭାବରେ କିଛି ବି ଇନଫର୍ମେସନ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।